ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ହେଇଯାଇଛି ଟାଇମ୍ 11ଟା ହେଇଗଲାଣି। ମୁଁ ଏଠି କିଛି ଇଣ୍ଡିଆନ୍ ଷ୍ଟୋରରୁ ଗ୍ରୋସରୀ ଆଣିଥିଲି, ତ ସେଗୁଡ଼ାକ କିଛି ବି ମୁଁ ଅର୍ଗାନାଇଜ୍ କରିନଥିଲି। ମୁଁ ଭାବିଲି କି ଅର୍ଗାନାଇଜ୍ କରିଦେବି ଆଉ ଆପଣମାନଙ୍କ ସହିତ ବି ଟିକେ ସେୟାର କରିବି ଏପଟ ସାଇଡ଼୍ରେ ଇଣ୍ଡିଆନ୍ ଜିନିଷ ସବୁ।
ତ ଏଇଟା ହେଉଛି ବାସମତୀ ରାଇସ୍। ବାସମତୀ ରାଇସ୍ ମାନେ ଏଇଟା ଉଷୁନାଟା, ଠିକ୍ ଅଛି। ଏହାର ଦେଖନ୍ତୁ, ଏଇଟା କେତେ ଲମ୍ବା ଲମ୍ବା ବି ଅଛି ଉଷୁନା ଚାଉଳଟା। କିନ୍ତୁ ଏଇଟା ଆକ୍ଚୁଆଲି କ'ଣ ହେଉଛି ନା, ଏଇଟା ବହୁତ ଏକ୍ସପେନ୍ସିଭ୍ ରହୁଛି। ମାନେ ମୁଁ ଏଇଟା ଗୋଟେ ପ୍ୟାକେଟ୍, ଏଇଟା ହେଉଛି 1 କେଜିର ପ୍ୟାକେଟ୍, ଏଠି ଲେଖା ହେଇଛି, ଠିକ୍ ଅଛି। ଏଇଟା 1 କେଜି ଲେଖା ହେଇଛି। ଏଇଟା ହେଉଛି 1, 2, ଏଇଟା 3, ଆଉ ଗୋଟେ, ବାସ୍। ମୁଁ ଚାରିଟା ପ୍ୟାକେଟ୍ ହିଁ ନେଇକି ଆସିଛି। ତ ମୋତେ ଏଇ ଚାରିଟା ପ୍ୟାକେଟ୍କୁ ପଡ଼ିଗଲା କେତେ ଟଙ୍କା କହିଲେ, ମାନେ 3870 ଟଙ୍କା ପଡ଼ୁଥିଲା ମୋତେ। ତ ଏଇଟା ବହୁତ ଏକ୍ସପେନ୍ସିଭ୍, ମାନେ 4 କିଲୋ ଚାଉଳକୁ ଏଠି 3870 ଟଙ୍କା। ଓରିଜିନ୍ ଅଫ୍ ଇଣ୍ଡିଆ ଏଇଟା ହେଉଛି କ'ଣ କହିଲେ, ମାନେ ସେଥିପାଇଁ କି ବହୁତ ଏକ୍ସପେନ୍ସିଭ୍। ଫରେନ୍ ଫୁଡ଼୍ ଗୁଡ଼ାକ ଏପଟ ସାଇଡ଼୍ରେ ଏତେ ଏକ୍ସପେନ୍ସିଭ୍, ମାନେ କୁହନ୍ତୁନି। ଦେନ୍ ତାପରେ ଏଇଟା ଗୋଟେ ଆଣିଥିଲି ମୁଁ। ଏଇଟା ହେଉଛି ବିରିୟାନୀ ରାଇସ୍ଟା। ଏଇଟା ମାନେ ଲଙ୍ଗ ଗ୍ରେନ୍ ବିରିୟାନୀ ରାଇସ୍ଟା। ଏଇଟା କେତେ କେଜି ଅଛି? ଏଇଟା 5 କେଜି ଅଛି ଏଇଟା, ଠିକ୍ ଅଛି। ଏଇଟା ହେଉଛି 5 କେଜି ଅଛି। ଏଇଟା ବି ସେମିତିକା ବହୁତ ହି ଏକ୍ସପେନ୍ସିଭ୍। ମାନେ ଏଇ ଗୋଟେ ପ୍ୟାକେଟ୍ 5 କିଲୋ ଚାଉଳକୁ ମୋତେ ପଡ଼ିଥିଲା କେତେ ଏଇଠି କହିଲେ, ମାନେ 70,000 ଓନ୍। 70,000 ଓନ୍ ମାନେ ସେଇଟା ମିନିମମ୍ ସେଇ 4000 ପ୍ଲସ୍, 4000 ପ୍ଲସ୍ ଏଇଟା ପଡ଼ିଛି ଏ ପ୍ୟାକେଟ୍ଟା। ମାନେ 5 କିଲୋ ଚାଉଳକୁ ଏଇଟା 4000 ପ୍ଲସ୍। ତ ଏଠି ଖାଇବା ଛାଡ଼ିଦେବି ମୁଁ ଭାବୁଛି। ଇଣ୍ଡିଆନ୍ ଖାଇବା ଆଉ କ'ଣ ଖାଇବି, ମାନେ ମୁଁ ସେଇଆ ଭାବୁଛି, ଇଣ୍ଡିଆନ୍ ଖାଇବା ଛାଡ଼ିଦେବି। ଦେନ୍ ଏଇଟା ବି ସେମିତିକା, ଏଇଟା ହେଉଛି ଗୁଡ଼, ଏଇଟା ଜାଗରିଟା। ତ ଏଇଟା କେତେ କ'ଣ ରେଟ୍ ନେଇଛି ମୁଁ ଏଇଟା ଠିକ୍ସେ ଜାଣିନି। Product of India. ତ ଏଇଟା ହେଉଛି ରହିଲା ବିରି ପ୍ୟାକେଟ୍। ଏଇଟା ଏମିତିକା ଫାଳ ହେଇକି ଆସିଛି, ମାନେ ଏଇଟା କିନ୍ତୁ କ୍ଲିନ୍ ହେଇନି, ଏଟାକୁ ସୋକ୍ କରିକି ମୋତେ କ୍ଲିନ୍ କରିବାକୁ ପଡ଼େ। ଏଇଟା ରହିଲା ପୋହା ଚୁଡ଼ା। ମୁଁ ଖାଏନି ଚୁଡ଼ା, କିନ୍ତୁ ବେଳେବେଳେ ଇଚ୍ଛା ହୁଏ ନା ଖାଇବା ପାଇଁକି। ତ ସାଙ୍ଗେ ସାଙ୍ଗେ ତ କୌଣସି ଜିନିଷଟି ମିଳିବନି, ତ ମୋତେ ଆଗରୁ ଆଣିକି ସବୁ ପ୍ରିପେୟାର କରି ରଖିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଏଇଟା ପୋହା ବି ଗୋଟେ ପ୍ୟାକେଟ୍ ଆଣିଥିଲି। ଥାର୍ଡ଼ ଏଇଟା ହେଉଛି ହୋଲ୍ ଧନିଆ, ଠିକ୍ ଅଛି। ଏଇଟା ହେଉଛି ଇମ୍ପୋର୍ଟ ହେଇଛି ଇଣ୍ଡିଆରୁ ଏଇଟା ଆସିଛି। ତ ଏଇଟା ହେଉଛି ହୋଲ୍ ଧନିଆ ଏଇଟା। ଦେନ୍ ସେମୋଲିନା ସୁଜି, ଏଇଟା ବି ସେ ଇଣ୍ଡିଆରୁ ଆସିଛି। ମୁଁ ସବୁ ମାନେ ଦେଖି ଦେଖିକି ନେଇକି ଆସେ ସବୁ ଇଣ୍ଡିଆରୁ, ଇଣ୍ଡିଆ ମୁମ୍ବାଇ। ଦେନ୍ ଏଇଟା ଗୋଟେ କେୱଡ଼ା ୱାଟର ଆଣିଛି। ଏଇଟା ହେଉଛି ଇଣ୍ଡିଆର ନୁହଁ, ଏଇଟା ହେଉଛି ପାକିସ୍ତାନରୁ ମେ ବି। ଦେନ୍ ଢେର ସାରା ମ୍ୟାଗି ମସଲା। ମ୍ୟାଗି ମସଲା ଆକ୍ଚୁଆଲି ମୋତେ ଭଲ ଲାଗେ। ଏଠି ଗୋଟେ ରାମିୟନ ଅଛି, ସାରି ରାମିୟନ, ସେଇଟା ପୁରା ଟେଷ୍ଟ ପୁରା ମ୍ୟାଗି ଟାଇପ୍ର ଟେଷ୍ଟ ଦିଏ, କିନ୍ତୁ ତା ଭିତରେ କୌଣସି ବି ମସଲା ନଥାଏ ନା, ତ ସେଥିପାଇଁ ମୁଁ ଆଡ଼ୁ ସାଡ଼ୁ ସବୁ ମସଲା ପକେଇକି ବନାଏ। ମୁଁ କହିଲି ଚାଲ ଏଥର ମ୍ୟାଗି ମସଲା ନେଇଯିବା। ମ୍ୟାଗି ମସଲା ନେଇଗଲେ ଏକାବେଳେ ମାନେ ଗୋଟେ ପ୍ୟାକେଟ୍ ପକେଇଦେଲେ ଆଉ କିଛି ମସଲା ପକେଇବାର ଜରୁରତ ହିଁ ନାହିଁ। ତ ଏଇଟା ମୁଁ ଗୋଟେ ନେଇକି ଆସିଥିଲି କଳା ସୋରିଷ। ଏଠି ଧଳା ସୋରିଷ ମୋତେ କୁପଙ୍ଗରେ ମିଳିଯାଉଛି ଅନଲାଇନରେ, କିନ୍ତୁ କଳାଟା ଟିକେ ଡିଫିକଲ୍ଟ ହେଉଛି ନା, ତ ମୁଁ ସେଥିପାଇଁ ଗୋଟେ କଳା ସୋରିଷ ବି ନେଇକି ଆସିଥିଲି ଗୋଟେ ପ୍ୟାକେଟ୍। ନେକ୍ସଟ ଏଇଟା ହେଉଛି, ଏଇଟା ଦରକାର ନାହିଁ କିଛି, ଏଇଟା ହେଉଛି ବେକିଂ ପାଉଡ଼ରଟା, କିନ୍ତୁ ମୁଁ ନେଇ ଆସିଥିଲି, ସେଇଠି ଥିଲେ ତ ନେଇ ଆସିଥିଲି ସେଥିପାଇଁ। ଏଇଟା ହେଉଛି ରେଡ୍ ଚିଲି ପାଉଡ଼ର। ଏଇଟା ଆସୁଛି ପାକିସ୍ତାନରୁ, ଏଇଟା ଆମ ଇଣ୍ଡିଆ ବ୍ରାଣ୍ଡ ନୁହଁ। ଏଠି ଉର୍ଦ୍ଦୁରେ ବି ଲେଖା ହେଇଛି, କିନ୍ତୁ ଇଣ୍ଡିଆନ୍ ବ୍ରାଣ୍ଡ ଅନଫର୍ଚୁନେଟଲି ମୋତେ ମିଳିଲାନି ଏଠି। ଦେନ୍ ଏଇଟା ହେଉଛି ମଟର। ଦେନ୍ ଫିନିଶ, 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 ଆଉ କିଛି ନାହିଁ। ତାପରେ ଏଠି ଗୋଟେ ମୁଁ ଦେଖନ୍ତୁ, ଏଇଟା ହେଉଛି କିମ୍, ଦେଖୁଛନ୍ତି? ଏଇଟା ଯେଉଁ ସି ୱିଡ୍ ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ନା, ଏଇଟା ହେଉଛି ସେଇ କିମ୍ ସି ୱିଡ୍। ମାନେ ଏଇଟା ଗୋଟେ ପତ୍ର ଟାଇପ୍ର। ତ ଏଇଟା କ'ଣ କରନ୍ତି ନା, ଆଣିକି କ୍ଲିନ୍ କରିକି ତାକୁ ଲୁଣ ପକେଇକି ତାକୁ ଫ୍ରାଏ କରନ୍ତି। ଫ୍ରାଏ କରିକି ଏଇଟା ସେଲ୍ ହୁଏ। ଏଇଟା ମାନେ ଅଲରେଡ଼ି ୟା ଭିତରେ ଅଏଲ୍ ବି ଅଛି। ଏଇଟା ଦେଖୁଥିବେ କି ନାହିଁ କେଜାଣି, କ୍ୟାମେରା ଜଣା ପଡ଼ୁଛି କି ନାହିଁ ଏଠି, ସେଥିପାଇଁ ମାନେ ପୁରା ଚିପକି ଯାଉଛି। ତ ଏଇଟା ମୋତେ ବି ବହୁତ ଭଲ ଲାଗେ। ଏଇଟା ହେଉଛି ହ୍ୟାଣ୍ଡମେଡ଼୍, ମାନେ ଟ୍ରାଡ଼ିସନାଲ୍। ଏଇଟା ଏଇଟା ମେସିନ୍ ହେଇନି, ଏଇଟା ସେମାନେ ଆକ୍ଚୁଆଲି ହାତରେ ବନେଇକି ଦେଇଛନ୍ତି। ତ ଭଲ ଲାଗେ ଖାଇବା ପାଇଁକି, ସେଥିପାଇଁ ମୁଁ ଏଥିରୁ ଗୋଟେ ପ୍ୟାକେଟ୍ ଆଣିଥିଲି। ଦେନ୍ ଏ ଛୋଟ ଛୋଟ ମ୍ୟାଗି ପ୍ୟାକେଟ୍, ଢେର ସାରା ମ୍ୟାଗି ପ୍ୟାକେଟ୍ ବି ନେଇ ଆସିଛି। ଇନଷ୍ଟାଣ୍ଟ ନୁଡ଼ଲ୍ସ ତ ଆଣିକି ରଖିବାକୁ ପଡ଼େ। ତ ଏଇ ଥିଲା ମୋର ଗ୍ରସରୀ ଏଇଥରକ, ମାନେ ଏଇ 15 ଡେଜ୍ ପାଇଁ ମୁଁ ଆଣିଥିଲି, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ରହୁଛି। ତ ଏଇତକ କେବଳ ମାନେ ମୋର ହେଇଯାଇଥିଲା 12,000 ପାଖାପାଖି ହେଇଗଲା।
ତ ଆଉ କ'ଣ, ମାନେ ମୁଁ ଖାଇବାକୁ କିଛି ଇଚ୍ଛା ହେଉନି ମୋତେ, ଓଡ଼ିଶା କି ଇଣ୍ଡିଆ ଫୁଡ଼୍ କିଛି ଖାଇବାକୁ ଇଚ୍ଛା ହେଉନି। ସେଇଥିପାଇଁ ମୁଁ ଏତେ ମାନେ କ'ଣ କହିଲେ ବଡ଼ ଲୋକ ନୁହଁ ଯେ ସବୁବେଳେ ଏମିତିକା ଖାଇବା ଏତେ ଟଙ୍କା ଦେଇକି ଆଫୋର୍ଡ଼ କରିପାରିବି। ତ ଗ୍ରୋସରୀ ଆଇଟମ୍ ବି ଏଇଠି କହନ୍ତିନି ଟୁ ମଚ୍, ସେ ସେଇଭଳିଆ। ତ ଛାଡ଼ନ୍ତୁ, ଯାହା ତ ହେଇଛି। ଯେପର୍ଯ୍ୟନ୍ତ ମୁଁ କୋରିଆନ୍ ଫୁଡ଼୍ ଆଡ଼ଜଷ୍ଟ କରିନି, ମୋତେ ଇଣ୍ଡିଆନ୍ ଫୁଡ଼୍ରେ ହିଁ ବଞ୍ଚିବାକୁ ପଡ଼ିବ। ତ ଜଣେ କିଏ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ତୁମେ ୟୁଜ୍ କର ଯେଉଁ ସାନ୍ ବିରିୟାନୀ ମସଲା ଆଉ ସାନ୍ ଚିକେନ୍ ପାଉଡ଼ର, ପାକିସ୍ତାନର ବହୁତ ହି ଭଲ। ଷ୍ଟିଲ୍ ନାଉ ମୁଁ ସାନ୍ର ବିରିୟାନୀ ମସଲା ତ ୟୁଜ୍ କରିନି, ବଟ୍ ମୁଁ ଚିକେନ୍ ମସଲା ୟୁଜ୍ କରିଛି। ଅନେଷ୍ଟଲି ମୋତେ ଏତେ ଭଲ ଲାଗିଲାନି ଚିକେନ୍ ମସଲା। ମୁଁ ସେଥିପାଇଁ ଚିକେନ୍ ମସଲା ମୋର ସେମିତି ଥୁଆ ହେଇଛି। ବାସ୍ ମୁଁ ଯଦି କେତେବେଳେ କିଛି ଫ୍ରାଏ କରେ ନା, ଏଇ ପକୋଡ଼ା ଟାଇପ୍ର କିଛି, ସେଥିରେ ମୁଁ ଆଡ଼୍ କରିନିଏ, କାରଣ ସେଥିରେ ଏତେ ସେ ସ୍ମେଲ୍ ହୁଏନି ନା, ତ ସେଥିପାଇଁ ମୁଁ ଆଡ଼୍ କରେ। କିନ୍ତୁ ଚିକେନ୍ କରିରେ ମୁଁ ଆଡ଼୍ କରେ, ମୋତେ ଭଲ ଲାଗେନି ଖାଇବା ପାଇଁକି। ତ ଜାଣିନି କ'ଣ, ମାନେ ମୁଁ ବି ଶୁଣିଛି ସାନ୍ର ବିରିୟାନୀ ମସଲା ଆଉ ଚିକେନ୍ ମସଲା ବହୁତ ଭଲ ଥାଏ ବୋଲି, କିନ୍ତୁ ମୁଁ ଏଠିକି ଆସିଲା ପରେ ମାନେ ଟ୍ରାଏ କଲି ଫର୍ଷ୍ଟ ଟାଇମ୍, କିନ୍ତୁ ମୋତେ ଜମା ବି ଭଲ ଲାଗିଲାନି। ତ ମୋ ଘରେ ଅଛି ଏପର୍ଯ୍ୟନ୍ତ ଚିକେନ୍ ମସଲା ଅଛି, କିନ୍ତୁ ମୁଁ ତାକୁ ପକଉନି କେଉଁଥିରେ। କେବଳ ଚିକେନ୍ ପକୋଡ଼ା ହେଲା କି ଆଉ କିଛି ପକୋଡ଼ା ବନେଇଲି, ସେଥିରେ ପକେଇକି ସାରିଦିଏ। ୟାର ଗ୍ରୀନ୍ ଗୁଡ଼ାକ। ଏ ଯେଉଁ କିମ୍ଟା, ୟାକୁ ଛୋଟ ଛୋଟ ପୁରା ପିସ୍ କରିକି କାଟିକି ରଖିବାକୁ ପଡ଼ିବ, କାହିଁକିନା ଏଇଟା ଛୋଟ ପିସ୍ ନାହିଁ ନା, ଏଇଟା ମାନେ ଖାଇ ହେବନି ସେମିତିକା, ବହୁତ ବଡ଼ ବଡ଼ ପିସ୍ ଗୁଡ଼ା ଅଛି। ତ ୟାକୁ ବାସ୍ ମୁଁ ଏବେ କାଟିକି ୟାକୁ ସାଇଜ୍ କରି ରଖିଦେବି। ତ ସାଇଜ୍ ମାନେ ରଖିବା ପାଇଁକି ବି ମୁଁ ଗୋଟେ କଣ୍ଟେନର୍ ନେଇଯାଇଛି। ୱାଓ, ଏଇଟା ଖୋଲିଲା ବେଳକୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଚାଲ, ଏଟାକୁ ଏକାବେଳକେ କାଟିଦେବି। ଏଇଟା କେତେ ଅଏଲି, ମାନେ ଏଠି ସଲ୍ଟ ଗୁଡ଼ାକ ବି ଲାଗିଛି ମୋ ହାତରେ, ଦେଖୁଛନ୍ତି ନା ନାଇଁ କେଜାଣି। ଏଇଟା ବହୁତ ହି ଅଏଲି ଅଛି। ଏଇଟା ଫ୍ରାଏ କରିଦେଇଛନ୍ତି ଯେଉଁ, ସେଥିପାଇଁ ଅଏଲ୍ ଗୁଡ଼ାକ ଅଛି ୟା ଭିତରେ।
ତାପରେ ମୁଁ ଏଠି ଆସିଗଲି ଲଣ୍ଡ୍ରି ପାଇଁ। ବହୁତ ସାରା ଲଣ୍ଡ୍ରି ହେଇଯାଇଥିଲା, ମୁଁ ଯେଉଁଟାକି ୱାଶ୍ କରିନଥିଲି। ତ ମୁଁ ନର୍ମାଲି ଏମିତିକା ହିଁ କରେ, ମୁଁ 2 ଡେଜ୍ରେ ଗୋଟେ ଥର ଲଣ୍ଡ୍ରି ୱାଶ୍ କରେ, କାହିଁକିନା ସବୁଦିନ କରିବାଟା ପସିବୁଲ୍ ହୁଏନି କି ଆମେ ତ 2 ଜଣ ରହୁଛୁ ନା, ତ ଏତେ ସାରା କିଛି ଲଣ୍ଡ୍ରି ବି ହୁଏନି। ତ 2 ଡେଜ୍ରେ ଗୋଟେ ଥର କଲେ ଜିଓନଙ୍କର ଅଫିସ୍ର କିଛି ଥାଏ ଡ୍ରେସ୍, ମୋର କିଛି ମାନେ ଯେଉଁ ଘରେ ପିନ୍ଧୁଛି ସେମିତିକା ଡ୍ରେସ୍, ତ ଆଟ୍ ଏ ଟାଇମ୍ ମୁଁ କରିଦିଏ, ମୋତେ ଇଜି ପିଜି ବି ହୁଏ। ଆଉ ବହୁତ ସାରା ତ ନୁହଁ, ତ ସବୁଦିନ ମେସିନ୍ ୟୁଜ୍ କରିବାଟା ମୋତେ ଏତେ ଠିକ୍ ଲାଗେନି, ତ ବାସ୍ ମୁଁ ସେଥିପାଇଁ କରେନି। ଆଉ ଏଠି ମୁଁ କୌଣସି ଲିକ୍ୱିଡ଼ ବି ୟୁଜ୍ କରେନି ଲଣ୍ଡ୍ରିରେ। ମୋତେ ଭଲ ଲାଗେ, କିନ୍ତୁ ଜିଓନଙ୍କର ପସନ୍ଦ ନୁହଁ ଲିକ୍ୱିଡ଼, ତ ସେଥିପାଇଁ ମୁଁ ସବୁବେଳେ ପାଉଡ଼ର ଫର୍ମରେ କିଛି ୟୁଜ୍ କରେ, ମାନେ ଯେଉଁ ସର୍ଫ ହେଇଗଲା, ମୁଁ ସେଇଟା ୟୁଜ୍ କରିଦିଏ। ତ ପ୍ରାୟ ସବୁ ମୋତେ ଘରେ ବି କୁହନ୍ତି କି ଲିକ୍ୱିଡ଼ କାହିଁକି ୟୁଜ୍ କରୁନୁ, ତ ଲିକ୍ୱିଡ଼ ଆକ୍ଚୁଆଲି ଭଲ ଲାଗେନି ଜିଓନକୁ, ତ ମୁଁ କ'ଣ କରିପାରିବି। ତାପରେ ଏଇଠି ଦେଖନ୍ତୁ, ୱେଦର କେତେ ଫାଇନ୍ ଥିଲା ଆଜି, ମାନେ ପୁରା ସନି ୱେଦର ଥିଲା। ଫିର୍ ବି ଟେମ୍ପରେଚର ଡାଉନ୍ ହେଇନି, ମାନେ ଡାଉନ୍ ମାନେ ପ୍ଲସ୍ରେ ଅଛି, ବଟ୍ ୱେଦର ପୁରା ପରଫେକ୍ଟ ଥିଲା, ଫାଇନ୍ ଥିଲା, ପୁରା ବହୁତ ବଢ଼ିଆ ଥିଲା।
ମୋତେ ଏଠି ଜିଓନଙ୍କ ରାଇସ୍ ପ୍ରିପେୟାର କରିବାର ଅଛି। ଜିଓନଙ୍କର ଆଉ ମୋର ଦୁଇ ଜଣଙ୍କର ରାଇସ୍ ଅଲଗା ଅଲଗା। ମୁଁ ତାଙ୍କ ରାଇସ୍ ଖାଇପାରିନି ଏତେ, ବହୁତ ଷ୍ଟିକି ରାଇସ୍। ତ ବେଳେବେଳେ ଖାଏ, କିନ୍ତୁ ସବୁବେଳେ ଖାଏନି। ଏଇଟା ଦେଖୁଛନ୍ତି, ଏଇଟା କେତେ ମୋଟା ମୋଟା ରହୁଛି ରାଇସ୍ ଗୁଡ଼ାକ, ତ ସେଥିପାଇଁ ମୁଁ ତାଙ୍କର ସବୁବେଳେ ଅଲଗା ବନେଇଦିଏ।
ତ ସେଥିରେ ମୁଁ ଆଡ଼୍ କରିବି କିଛି ପ୍ରୋଟିନ୍, ଯେଉଁଟାକି ବିନ୍ସ ରହୁଛି। ତ ଏଇଟା ହେଉଛି ବିନ୍ସ, ବାସ୍ ସେତିକି। ତ ଏଇଟାକୁ ଏବେ ଭଲସେ ୱାଶ୍ କରିନେବା। ତ ଏବେ ମୁଁ ଏଇଟାକୁ ରାଇସ୍ଟାକୁ ଟ୍ରାନ୍ସଫର୍ କରିବି ଏପଟକୁ। ମୁଁ ଆକ୍ଚୁଆଲି ରାଇସ୍ କୁକର୍ରେ ହିଁ ବନେଇ ଦିଏ ଜିଓନକୁ ରାଇସ୍। ଏପଟ ସାଇଡ଼୍ରେ ସମସ୍ତେ ରାଇସ୍ କୁକର୍ରେ ହିଁ ରାଇସ୍ ବନାନ୍ତି। ଆଉ ମୁଁ ବେଳେବେଳେ ମୋ ରାଇସ୍ ଯେତେବେଳେ ବନାଏ, ମୁଁ ଅଲଗା ବନାଏ, ମାନେ ପ୍ୟାନ୍, ସରି ପ୍ୟାନ୍ କହୁଛି, କିଛି ଡିସ୍ ବଗେରା ୟୁଜ୍ କରେ। ନହେଲେ ରାଇସ୍ କୁକର୍ରେ ମୋତେ ଏତେ ପସନ୍ଦ ନୁହଁ, ଷ୍ଟିକି, ବହୁତ ହି ଷ୍ଟିକି ଥାଏ। ଏ ଚାଉଳଟା ବି ଷ୍ଟିକି, ଆଉ ରାଇସ୍ କୁକର୍ରେ ଡବଲ୍ ଆହୁରି ହେଇଯାଏ। ତ ଏପଟ ସାଇଡ଼୍ରେ ଏମିତି ଖାଇବାକୁ ଭଲ ଲାଗେ ସେମାନଙ୍କୁ, ତ ମୁଁ ସେଥିପାଇଁ ବନେଇଦିଏ। ତ ଏଥିରେ ମୁଁ ଏଇନା ପାଣି ଆଡ଼୍ କରିବି, ପ୍ଲସ୍ ଆଉ ଗୋଟେ ଜିନିଷ ବି ଏଥିରେ ଆଡ଼୍ କରିବି। ଏଇଟା ହେଉଛି ଦାସିତା। ତ ଏଇଟା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିନି, କିନ୍ତୁ ଏଇଟା ମୁଁ ଆଡ଼୍ କରେ, ମୁଁ ଦେଖିଛି ମୋ ମାମାଙ୍କ ଠାରୁ, ମାମା ବି ଆଡ଼୍ କରନ୍ତି, ତ ମୋତେ ଭଲ ଲାଗେ, ମାନେ ତା ଫ୍ଲେଭରଟା ଟିକେ ଚେଞ୍ଜ ହୁଏ, ମୋତେ ଟିକେ ଭଲ ଲାଗେ। ତ ବାସ୍ ମୁଁ ସେଥିପାଇଁ ଆଡ଼୍ କରିବି। ଏଥିରେ ଦାସିତା ବି ଗୋଟେ ଆଡ଼୍ କରିବି। ଏଇଟା ବେସିକାଲି ସୁପ୍ ଫୁପ୍ ଯେତେବେଳେ ବନାନ୍ତି ନା, ଏଇଟା ପତ୍ର ଟାଇପ୍ର କିଛି ରହୁଛି କି କ'ଣ ମୁଁ ଏପର୍ଯ୍ୟନ୍ତ ଠିକ୍ ସେଇଟା ଜାଣିନି। ତ ଏଇଟା ଯେତେବେଳେ ସୁପ୍ ଫୁପ୍ କିଛି ବନା ହୁଏ, ତ ସେଇ ଟାଇମ୍ରେ ଏଇ ଦାସିତାଟାକୁ ଆଡ଼୍ କରିକି ସୁପ୍ ବନେଇଲେ ସୁପ୍ର ଟେଷ୍ଟ ବି ବହୁତ ଭଲ ଆସେ, ତ ରାଇସ୍ରେ ବି ବହୁତ ଭଲ ଆସେ। ଆଉ ସୁଇଟ୍ ପଟାଟୋ, ଯେଉଁଟାକି କନ୍ଦମୂଳ ଯଦି ଥିବ ନା, ରାଇସ୍ରେ ଆଡ଼୍ କରିଦେଲେ ବହୁତ ହି ବଢ଼ିଆ ଲାଗିବ ତା ଫ୍ଲେଭରଟା। ତ ଏଥିରେ ମୁଁ ମେଜରମେଣ୍ଟ କରିକି ଏଇନା ପାଣି ଆଡ଼୍ କରିବି। ତ ପାଣିଟା ଆଉ ଟିକେ ଦିଆହେବ ଏଥିରେ। ତ ଏତିକି ହାତରେ ଏମିତିକା ମୁଁ ମାପିକି ଦିଏ। ତ ଏତିକି ଯେତେବେଳେ ପାଣି ଆଡ଼୍ ହେବ ନା, ଏଇ ପାଣି ମାନେ ଏତିକି ପାଣି ଯେତେବେଳେ ଆଡ଼୍ ହେଇଯିବ, ତ ଜାଣିବେ କି ରାଇସ୍ଟା ପୁରା ପରଫେକ୍ଟ ବନିବ। ତ ଏଇଟା ହେଉଛି, ଏବେ ମୁଁ ମେନୁ ଚେଞ୍ଜ କରିକି ଏଇଟା କରିବି, କାହିଁକିନା ମୁଁ ଏଥିରେ ବିନ୍ସ ପକେଇଛି। ଏଇଟା ହେଉଛି ଖାଲି ଫେକମି ହେଉଛି, କେବଳ ହେଉଛି ହ୍ୱାଇଟ୍ ରାଇସ୍ ରହିବ। ଏଇଟା ହେଉଛି ଛାପକୁକ୍, ମାନେ ଏଥିରେ ଯଦି କିଛି ବିନ୍ସ ଫିନ୍ସ ଆଡ଼୍ କରିଥିବ, ତାହେଲେ ଏଇଟା ମୁଁ ମେନୁ ଚେଞ୍ଜ କରିକି ଏଇଟା ଅନ୍ କରିଦେବି। ଏଇଟା ରହିଲା ମେନୁ, ଏଠି କୋରିଆନରେ ଲେଖା ହେଇଛି ମେନୁ। ଏଠି ଟାଇମିଂ ମୁଁ ଦେଇଦେଲି ଏଠି 1:10। ଏବେ ମୁଁ ଷ୍ଟାର୍ଟ କରିଦେବି। ଏବେ ହେଉଛି ଷ୍ଟାର୍ଟ ହେଇଗଲା ଏଇଟା। ତ ଏଠି ମୋର ରାଇସ୍ଟା ଅଲରେଡ଼ି ହେଇଯାଇଛି, ଏବେ ଚେକ୍ କରିବି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଦାସିତା, ଏଇଟା ହେଉଛି ବିନ୍ସ ଆଉ ଏଇଟା ରାଇସ୍। ବହୁତ ହି ବଢ଼ିଆ ସେ ହେଇଯାଇଛି। ଆକୁ ଏବେ ପ୍ୟାକ୍ କରିକି ରଖିଦେବି ଫ୍ରିଜ୍ରେ। ମାନେ ଏଇଟା ସବୁ ଏମିତିକା ହିଁ ଖାଆନ୍ତି ଏପଟେ। ରାଇସ୍ଟା ପୁରା ଫିନିଶ୍ ହେଇପାରେନି, ଏଇଟା ବହୁତ ସାରା ଅଛି ନା। ତ ଆକୁ ମୁଁ ଟିଫିନ୍ ଏମିତି ପୁରା ପ୍ୟାକ୍ କରି ରଖିଦିଏ। ବାସ୍ ଯେତେବେଳେ ଖାଇବାକୁ ହୁଏ ନା, ସେତେବେଳେ ମାଇକ୍ରୋୱେଭ୍ କରିକି ଖାଉ। ଏଇଟା ଟିକେ କ୍ଲିନ୍ କରିଦେବି ଆଗ ଏଇ ଜାଗାଟା। ତ ଏଠି ମୁଁ ଏଇ ପ୍ଲାଷ୍ଟିକ୍ ଟିଫିନରେ ସବୁ ପ୍ୟାକ୍ କରି ରଖିବି। ଏଇ ଯେଉଁ ସ୍ପାଚୁଲାଟା ରାଇସ୍ ପାଇଁ ବହୁତ ହି ବଢ଼ିଆ ହୁଏ। ଏଥିରେ ଟୋଟାଲି ବି ମାନେ ଷ୍ଟିକି ରାଇସ୍ଟା, କିନ୍ତୁ ଏଠି ଟୋଟାଲି ଲାଗିବନି ରାଇସ୍ଟା। ବଢ଼ିଆ ଲାଗେ ଏଇଟା ମାନେ କାଢ଼ିବା ପାଇଁକି ରାଇସ୍ଟା ଏଥିରେ। ତ ଫାର୍ଷ୍ଟ ମୁଁ ଏ ଦାସିଦା ଗୁଡ଼ାକ ସବୁ କାଢ଼ି ନେବି। ତ ଲାଗୁଛି ଏଥିରେ ଆହୁରି କଣ୍ଟେନର ଲାଗିବ ବୋଧେ, ଏତେ କଣ୍ଟେନରରେ ଏଇଟା ହବନି। ଆରେ, ଏଥିରେ ଦେଖନ୍ତୁ ଟୋଟାଲି କିଛି ଲାଗିନି, ମାନେ ଏଇଟା ଟିକେ ଟିକେ ବ୍ୟାକ୍ ସାଇଡ଼୍ରେ ଲାଗିଛି, ମୁଁ ଏଇଟାକୁ ଘଷିଦେଲି ଏମିତିକା ସେଥିପାଇଁ, କିନ୍ତୁ ଏଇଟା ଏଇ ଟାଇପ୍ର ହିଁ ସ୍ପାଚୁଲା। ଓକେ, ଏଇଟାକୁ ମୁଁ ଫାର୍ଷ୍ଟ ଆଗ କୁଲ୍ ଡାଉନ୍ ହେବା ପାଇଁ ଛାଡ଼ିଦେବି। ଏଇଟା ଥଣ୍ଡା ହେଇଗଲା ପରେ ମୁଁ କ୍ୟାପ୍ ଲଗେଇକି ତାକୁ ଫ୍ରିଜରେ ରଖିଦେବି। ତ ଏଠି ରହିଲେ ଏ ଦଶଦା ଗୁଡ଼ାକ ବି ଖାଇ ହୁଏ, ବଟ୍ ମୁଁ ପସନ୍ଦ କରେନି କି ୟଙ୍ଗଚନ୍ ବି ପସନ୍ଦ କରନ୍ତିନି, କିନ୍ତୁ ମାମା ବାପା ବେଳେବେଳେ ଖାଆନ୍ତି। ଏଇଟା ଫୋପାଡ଼ି ଦେବା। ତ ଏଠି ଟାଇମ୍ ପ୍ରାୟ 1:30 ହେଇଗଲାଣି ଆଉ ମୁଁ ବ୍ରେକଫାଷ୍ଟ ବି ଆଜି କରିନି, ତ ସେଥିପାଇଁ ମୋତେ ପ୍ରବଳ ଭୋକ। ତ ଏଇଟା ମୋର ଲଞ୍ଚ ପ୍ଲସ୍ ବ୍ରେକଫାଷ୍ଟ, ଏଇଟା ବ୍ରଞ୍ଚ ହେଇଯାଉଛି ପୁରା। ତ ସେଇଆ, ଆଉ ମୁଁ ଏଇଟା ପୂର୍ବର ଯେଉଁ ରାତିର ବିରିୟାନୀଟା ଯେଉଁ ବଞ୍ଚିଥିଲା, ତ ମୁଁ ସେଇଟାକୁ ନେଇକି ମାନେ ସେଇଟା ଲଞ୍ଚ କରିଦେବି ଆଜି। ତ କାହିଁକି ନା ଏତେ ସାରା ବିରିୟାନୀ ବଞ୍ଚି ଯାଇଥିଲା, ତ ଜିଓନ ଆସିଲା ବେଳକୁ ପୁଣି ରାତି ହେଇଯିବ। ତ ମୁଁ ଜାଣିନି ଏଇଟା ମାନେ ଭଲ ଥିବ କି ଖରାପ ହେଇଯାଇଥିବ, ତ ସେଥିପାଇଁ ମୁଁ ଭାବିଲି କି ଚାଲ ମୁଁ ହିଁ ସାରିଦେବି। ତ ପ୍ରାୟ ଟାଇମ୍ ମୁଁ ଏଇଆ ହିଁ କରେ, ଗୋଟେ ଥର ରୋଷେଇ କଲେ ମୁଁ ମିନିମମ୍ 2 ଥର ଖାଇଦିଏ ତାକୁ। ତ ଜଣେ ଅଛି ଆଉ କ'ଣ କରିବି, ଯିଏ ଜଣେ ସବୁ ଏକୁଟିଆ ରହୁଥିବେ ନା ସେମାନେ ବୁଝିପାରିବେ। ତ ଏଇଟା ମୁଁ ସେଥିପାଇଁ ବିରିୟାନୀଟାକୁ ଆଉଥରେ ଗରମ କରିକି ମୋର ଲଞ୍ଚ କରିନେଲି। ତ ବିରିୟାନୀ ବି ଶେଷ, ଆଉ କିଛି ଝିଞ୍ଝଟ ବି ନାହିଁ, ମାନେ ମୋତେ ଆଉ କିଛି ରୋଷେଇ ବି କରିବାକୁ ପଡ଼ିଲାନି। ତ ଆଉ ଖାଇବା ନଷ୍ଟ କରିବାକୁ ବି ଜମା ବି ଭଲ ଲାଗେନି, କାହିଁକି ନା ମୁଁ ଏଠି ଏତେ ଟଙ୍କା ଦେଇକି ସବୁ ଜିନିଷ କିଣୁଛି, ଯଦି ମୁଁ ଅଧା ଖାଇକି ଆଉ ଅଧା ଫୋପାଡ଼ି ଦେବି ନା ବହୁତ ବାଧିବ। ତ ସେଥିପାଇଁ ମୁଁ କେବେ ବି କୌଣସି ଜିନିଷକୁ ଏଠି ନଷ୍ଟ କରେନି। ତେଣିକି ମୁଁ ଖାଏ କି ମୁଁ ଜିଓନକୁ ଦିଏ, ମୁଁ ଯାହା ହେଲେ ବି ତାକୁ ଶେଷ କରିଦିଏ। ତ ବହୁତ ଜଣ ବି ଏଇ ଟାଇପ୍ର ହିଁ କରନ୍ତି। ତ ଯେଉଁମାନେ ବି ସବୁ ଏମିତିକା କରୁଛନ୍ତି ବହୁତ ବଢ଼ିଆ ସେଇଟା। ତ ସାଙ୍ଗମାନେ, ଆଜି ଥିଲା ଏତିକି। ଆପଣମାନେ ସବୁବେଳେ ମୋତେ କହିଛନ୍ତି କି ଦିଦି ଭିଡ଼ିଓ ସେୟାର କରନ୍ତୁ ଯାହା ଯାହା ବି କରୁଛନ୍ତି। ତ ମୁଁ ମୋର ଯାହା ଏଠି ଘରେ କରୁଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଇଣ୍ଡିଆନ୍ ଗ୍ରୋସରୀ ବି ଆପଣଙ୍କୁ କେମିତି କ'ଣ ଲାଗିଲା ଏଠାକାର ସବୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।